ଝିଅ ପିଲା ଜିନିଷ ତ ବହୁତ କିଛି ଅଛି। ଆଉ ତମେ କିରା କିରା ଆଣିଲ? ଚଡି ବଡି ଟ୍ରେ ଏସବୁ ଆଣିଲ କି?
ହଁ, ତାକୁ ସବୁ ଆଣିଲି। ଆଉ ତମେ ସେଗୁଡ଼ା କିଆଁ ପଚାରୁଛ ଯେ?
ନାଇଁ, ମୁଁ ଏମିତି ପଚାରିଦେଲି। ମୁଁ କହିଲି କିରା କିରା ଆଣିଲ ଏଟା ଟିକେ। ମୁଁ ବି ଯାଇଥିଲି ନା, ମୋତେ କହିଥିଲେ କଣ ମୁଁ ଯାଇନଥାନ୍ତି କି ତମ ସହିତ?
ମୋ ସାଥିରେ ଭାଇ ଯାଇଥିଲେ ବା, ତମକୁ କେମିତି ଡାକିଥାନ୍ତି ଯେ?
ତମେ ତ ଯାଇଥାନ୍ତ, ମୋତେ ଫୋନ କରିଥାନ୍ତ, ମୁଁ ତମକୁ ସେଇଠି ସିଗ୍ନାଲ ଦେଇଥାନ୍ତି, ଆମେ ଦେଖା ହେଇଥାନ୍ତେ। ଭାଇ କଣ ଜାଣିପାରିଥାନ୍ତେ ଯେ?
ମୁଁ କଣ ଜାଣିଛି? ଏଇଥରକ ଗଲେ ତମକୁ ଡାକିବି।
ଆଉ କଣ ହେବ? ବାଲିଯାତ୍ରା ହବ, ବାଲିଯାତ୍ରା ତ ଆହୁରି ହବ। ଆଉ ଛାଡ଼ ସେ କଥା, ତମେ ତ ନେଲନି ନେଲନି, ମୁଁ କିଏ ପଚାରିବି? ଆଉ ଆଜି ଉଠିଲ କେତେବେଳେ କି?
ଆଜି 5ଟା ବାଜିଗଲା।
5ଟା ବେଳେ ଉଠିଲ? କାଇଁ, ରାତିରେ କଣ କରୁଥିଲ କି ତମେ?
ରାତିରେ କଣ କରନ୍ତି ଯେ?
ଭାଇ ଏବେ ବି ତମ ଖେଳ କରୁଛନ୍ତି?
କାଇଁ, କଣ ବୟସ ନାହିଁ କି?
ବାପାରେ, କାଇଁ ଭାଇଙ୍କର ତ ଲାଗୁନି ଭାଇକି ଦେଖିଲେ ଏମିତି ହଉଥିବେ ବୋଲି। ତମେ ତ ଉତ୍ପାତ ହଉଥିବ, ତମେ ଜଣା ପଡୁଛି।
ହଁ, ଆଉ କାଇଁ, ତମର କଣ ଇଚ୍ଛା ହଉଛି କି?
ଇଚ୍ଛା ହଉଛି ଯେ, ହେଲେ ତମେ କଣ ରାଜି ହବ କି? ତମେ କଣ ଦଉଛ କି କେତେବେଳେ?
ତମେ କଣ କେତେବେଳେ କହିଥିଲ କି?
ହଉ ଛାଡ଼ କଥା, ମୁଁ ହଉ ଛାଡ଼ ସେ କଥା। ହଉ ଗୋଟେ କଥା ପଚାରିବି, ସତ କହିବ?
କହୁନ।
ତମେ କେମିତି କଣ ଫାଷ୍ଟ, ତମ ବାହାଘର କେତେ ବର୍ଷ ହେଲାଣି?
ବାହାଘର 6 ଇୟର।
6 ବର୍ଷ ଆସିଲାଣି। ତମେ ଯୋଉ ବାହାଘର ପ୍ରଥମ ଦିନ, ଚତୁର୍ଥ ଦିନ କେମିତି କଣ ହେଲା ଟିକେ କହିଲ ଟିକେ ଫାଷ୍ଟ କିଏ
ଏ ତମେ ଭାରି
କଣ ଭାବୁଛ? ପଚାରୁଛି ଗୋଟେ ପଚାରୁଛି, ମୋର ସେମିତି ବିଶ୍ୱାସରେ ପଚାରିଲି ନା ତମକୁ।
ଏ
ତମେ କୁହ ପ୍ଲିଜ, କହୁନ ଟିକେ।
ନାଇଁ, ସେ ଇଏ ଗୁଡ଼ା କଣ?
ଆରେ କହିବନି ଯେ ପୁଣି ମୁଁ ଜାଣିବି କେମିତି ଯେ? ମୁଁ ଅବାଡୁଆଟା ଦିଅଟେ, ପୁଣି ଜାଣିବି ନା ନାଇଁ?
ବାହାହେଲେ ଜାଣିବ ଯେ।
ଆରେ କେମିତି ଜାଣିବି? ତମେ କହିଲେ ସିନା ମୁଁ ଜାଣିବି। କହୁନ। ହୁଁ, ଥରେ କୁହ, ଥରେ କୁହ।
ନା।
କହୁନା, କହୁନା।
କଣ କଲେ ଭାଇ? କ୍ଷୀର ଗ୍ଲାସ ଟା ଥିଲା ନା, ଆଉ ଭାଇ ଆସିଲେ, ପିଇଲେ। ତାପରେ ଏମିତି ବସିଲୁ, କଥା ହେଲୁ, ତାପରେ ଯାହା ଯାହା ହବା କଥା।
ଖୋଲିକି କହୁନ, ଯାହା ଯାହା ହେବା କଥା କଣ? ସେଇଟା କଣ ମୁଁ ୱେବସାଇଟ୍ ଦେଖୁନି କି?
ଆଉ
ଫାଷ୍ଟ କେମିତି ହେଲା? କିଏ ଘରେ ଥିଲେ?
ଘରେ କିଏ ଥିଲେ?
କହୁନ, ତମେ ପୁଣି କଣ କରିଥିବ, ଭାଇ କେମିତି ଆସିଲେ, କଣ କଲେ, କହିବ ନା ଆଉ।
ହଁ।
ଡିଟେଲ୍ସ ଖୋଲି ଖାଲି କହିବ, ଯେମିତି ଶୁଣିଲି ମୋର ଦେହ ପୁରା ଜଳିଯିବ ପାଦଠୁ ମୁଣ୍ଡ ଯାଏଁ।
ଭାଇ ଆସିଲେ କି ପ୍ରଥମେ ଶାଢ଼ୀ ଖୋଲିଲେ, ତାପରେ କଣ କଲେ, ତାପରେ ବ୍ଲାଉଜ।
ମୁଁ କିଛି କଥାବାର୍ତ୍ତା ନାହିଁ, ଡାଇରେକ୍ଟ ତମର ଖୋଲି ପକେଇଲେ?
ତାପରେ ହଁ, କଥାବାର୍ତ୍ତା ତ ହେଲୁ ନା।
ଆଚ୍ଛା, କହୁନ।
କଥାବାର୍ତ୍ତା ହେଲୁ ତ, ଆଉ ତାପରେ ଯୋଉ କଥାଟା ମାନେ ଏମିତି ଏମିତି ଚାଲିଲା ଆଉ।
କହୁନ କଣଟା ହେଲା, ପୁଣି ଏମିତି ଏମିତି ଚାଲିଲା କଣ? ସେଇଟା କଣ ମୁଁ ଜାଣିନା କଣ? କିନ୍ତୁ କିଏ ନଙ୍ଗଳା ଛୁଆ ବି ତ ଜାଣିଛୁ, ପୁଣି କିଏ କିଏ ଜାଣିଲେ?
ଆଉ ଏମିତି ଆସିଲେ, ବସିଲୁ, କଥା ହେଲୁ, ତାପରେ ଶାଢ଼ୀ ବ୍ଲାଉଜ ଟିକେ ଖୋଲିଲେ, ତାପରେ ତ ଦିଟାକୁ ଆଉ ଗୋଟେ ନିପୁଲକୁ ଗୋଟେ ହାତରେ ମଳିଲେ, ଆଉ ପାଟିରେ ପୁରେଇଲେ।
ତାପରେ?
ଆଉ ଚୁସି ଚୁସି କି ମଜା!
କେମିତି ଲାଗିଲା ପାଟିରେ ପୁରେଇଲେ?
ପୁରା ସୁପର କଥା କହୁଛ। ପ୍ରଥମ ଦିନ, ପ୍ରଥମ ଛୁଆଁ କେତେ ସୁନ୍ଦର।
ପୁରା କଣ ତମକୁ ଖୋଲି ପକେଇଦେଲେ ସବୁ, ନଙ୍ଗଳା ପଟା କରିଦେଲେ କି?
ନାଇଁ, ପ୍ରଥମେ ବ୍ଲାଉଜ ଟେ ଖୋଲିଲେ ନା, ଯାହାଟେ ଥିଲା। ତାପରେ ଏମିତି ଗେଲ କରି ପାଟିରେ ପୁରେଇଲେ, ଚୁଟି ମେଲେ, ଚୁସି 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 ଚୁସି, କେତେ ସୁନ୍ଦର। ତାପରେ ଛାୟା ଖୋଲିଲେ, ତାପରେ ସେ ଜିନିଷଟାକୁ ବି କାଟିଲେ ଏମିତି, ତା ଯୋଉ ଇଏଟାକୁ, ଭୁଣ୍ଡିଟାକୁ, ତାକୁ ବି ହାତରେ ମସାଜ ମସାଜ କରି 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 କରି, କେତେ ପାଣି, ହଁ।
ଉଫ୍, ପାଣି କାର ତମର ବାହାରିଲା ନା ଭାଇର ବାହାରିଲା?
କଣ ନାଇଁ, ମୋର ବାହାରିଲା। ତାପରେ ଭାଇଙ୍କର।
ଭାଇଙ୍କର, ଭାଇ କଣ ସେପଟେ ଖାଲି ଚୁଚୁମୁଥାନ୍ତି ନା କଣ? ତଳ ଚଟା, ତଳ ଚାଟିଲେ?
ହଁ, ଚାଟିଲେ।
ବାପରେ, ତମ ଦେହ ତ ପୁରା ଜଳି ଯାଉଥିବ।
ତାପରେ ମୁଁ ବି ହଁ, କହୁଛ ଆଉ। ତମେ କୋଉଠି ଜାଣିବ ତାର ମଜା।
ହୁଁ, ସତ କଥା, ଅଙ୍ଗୁର କିଆ ଜାଣେ ଲଙ୍ଗୁର କା ଟେଷ୍ଟ।
ହଁ, ଆଉ ତାପରେ ମୁଁ ଭାଇଙ୍କର ଯୋଉ ତାଙ୍କ ଇଏଟା ବି, ତାଙ୍କୁ ବି ଚାଟିଲି, ତାପରେ ଖାଇଲି।
ଭାଇ ପେଣ୍ଟ ଖୋଲିଲେ ନା ତମେ ଖୋଲିଦେଲ ବା?
ଆଇସ୍କ୍ରିମ। ମୁଁ ଭାଇଙ୍କର ଖୋଲିଦେଲି, ଭାଇ ନିଜେ ଖୋଲିବେ ନା।
ତାପରେ ତମେ ଖୋଲିଦେଲ?
ତାପରେ ଆଇସ୍କ୍ରିମ ଖାଇଲା ପରିକା ଖାଇଲି। ଆଇସ୍କ୍ରିମ ଯେମିତି ଖାଆନ୍ତି ନା।
ହୁଁ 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 ହଁ, ଖାଇଛି ତ ବହୁତ ଆଇସ୍କ୍ରିମ।
ଆଇସ୍କ୍ରିମ କେବେ ଖାଇଛ?
ଖାଇଛ?
ହଁ, ଆଇସ୍କ୍ରିମ୍ ଖାଇଛି।
ଏଇ ମୋ ଆଇସ୍କ୍ରିମ୍ ଖାଇବା ନିଆରା।
ହଁ, ସେଇଟା ତମେ ଜାଣିଥାଅ କେମିତି ଖାଉଥିଲ।
ହଉ ଆସ, କେବେ ଶିଖେଇଦେବି ଖାଇବା କେମିତି ଆଇସ୍କ୍ରିମ୍ ଖିଆଯାଏ।
ଏବେ ତ ତମ ପାଖରେ ବଇଛି, ଆସିବି କେମିତି କଣ? ଦିନଟାରେ ମାଡ଼ି ବସିକି ତମକୁ। ତାପରେ କ'ଣ ହେଲା?
ତାପରେ ଆଉ କ'ଣ କରିବେ, ତାପରେ ଏମିତି ଏମିତି ଫାଷ୍ଟ ଦିନ ଟିକେ ହେଲାନି।
କଣ ଖାଲି ସେ ଚୁଚୁମି ଚୁଚୁମି ଶୋଇପଇଲ?
ତାପରେ ପ୍ରଥମ ଦିନ ନା ଟିକେ ବହୁତ ଲେଟ୍ ହେଲା। ଏମିତି ଇଏ କରି କରି ତାପରେ।
ଆଉ ଭିତରେ ଉପରେ ନାହାନ୍ତି?
ଭିତରେ ପରେ କହିବି, ଆମର ଆସୁଛନ୍ତି ଘର ଲୋକ।
ତାପରେ?
ତାପରେ ଭିତରେ ପୁରେଇଲେ। ଆଉ ଧୀରେ ଧୀରେ କାଟିଲା, ଜୋର କାଟିଲା। ଆଉ ତାପରେ ଆଉ କ'ଣ କରିବା, କାଟିଲେ ବି ତ ସବୁ ସହିବା ପାଇଁ ପଡ଼ିବ ନା। ସେମିତି ଭିତରେ ପୁରେଇଲେ, କାଟିଲା। ତାପରେ ଜୋରେ କିନା ଏତେ ଜୋରେ ଠେସିଦେଲେ ଯେ ପୁରା ଓଃ, କେତେ କଷ୍ଟ ହେଲା ନା। ହେଲେ ଭାଇ କୋଉ ଶୁଣିବେ ଯେ, ତ ତାଙ୍କୁ ବି କେତେ ଆନନ୍ଦ ମିଳୁଛି। ଆଉ କ'ଣ କଲୁ, କରି କରିକିନା ତାପରେ ସହିଲୁ। ଆଉ ତମର କ'ଣ ଏବେ ହଉଛି ନା ଉଠୁଛି ପଡୁଛି ପ୍ୟାଣ୍ଟ ନା କ'ଣ ବା?
କହୁଛ ଭାଇ, ଭାଉଜ, ସେ କଥା ଶୁଣିଲା ପରେ କାହାର ବା ଦେହ ସହିବ?
ହଁ।
ଯିଏ ତାହେଲେ ତାର ଗୋଟେ ମଲା କାଠ ଘରର ସହିତ ଉଠି ପଡ଼ି ଠିଆ ହବ, ପୁଣି ଆଉ ମୋ ସହିତ ମୋ ପାଖରେ ବସିକି କିଛି କରିପାରୁନି, ସୋକେସ୍ ଭିତରେ ମିଠା ଥୁଆ ହେଲା ବେଳେ ଦେଖୁଛି, କିଛି କରିପାରୁନି।
ଭାଇ ଯେତେବେଳେ ଅଫିସ ଯାଇଥିବେ ନା, ଘରେ କେହି ନଥିବେ, ମୁଁ ତମକୁ ଫୋନ କରିବି, ତମେ ଆସିବ।
ଦବ ତ?
ହଁ, ମୁଁ ଯିବିନି, ଭାଇ ପୁରୁଣା ହେଇଗଲେଣି ଯେ।
ହୁଁ, ପକ୍କା?
ହଁ, ତମେ ଆସ, ଆସିକି ତ ଦେଖ ନା।
କଣ୍ଡମ ଆଣିବି କି?
କଣ ହବ ଯେ, ଭାଇଙ୍କ ଯଦି କିଛି ଭୁଲଭାଲ ହେଲା, ଭାଇଙ୍କ ନାଁକୁ କେମିତି ଦବାନି?
ହଁ, ଆଚ୍ଛା, ମାନିବାକୁ ପଡ଼ିବ ଭାଉଜ।
କଣ୍ଡମରେ କଣ ମଜା ଅଛି ଯେ?
ତମେ ସତ କଥା ହେଲା, କଣ୍ଡମରେ ମଜା ହିଁ ନାହିଁ।
କଣ୍ଡମରେ କଣ ମଜା? ଭାଇ କଣ୍ଡମ ଆଣନ୍ତି, ବେଳେ ବେଳେ କଣ୍ଡମ ଆଣନ୍ତି, ହେ ମତେ ସେଇଟା ପସନ୍ଦ ଲାଗେନି।
କଣ୍ଡମ ଅଛି ଭାଉଜ, ଗୋଟେ କଣ୍ଟା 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 କଣ୍ଡମ ଅଛି, ବଡ଼ ବଡ଼ ବିଟ ଥିବ ତାର।
ହୁଁ।
ଓଫ, ଆଉ ଯୋଉ କହୁଛ ତାକୁ ଦେଇ ଖାଲି କରିବ, ତମେ ତ ଖାଲି ଫାଟି ପଡ଼ିବ ସାଡେ ଆଉ।
ହଉ ହଉ, କେତେ ମଜା।
ବହୁତ ମଜା ଅଛି ଭାଉଜ ଥରେ।
ଭାଇଙ୍କର ବି ବହୁତ ଇଏ ହେଇଗଲାଣି, ଢିଲା ହେଇଗଲାଣି, ଆଉ ମଜା ଲାଗୁନି।
ହୁଁ, ମୁଁ ଗଲେ ମାନେ ତୋର ତୋର ଫଟେଇ ଫାଟେଇ ପକେଇବେ ଏକାଥରେ ପୁରା।
ସତ? କେମିତି କରିବ?
କରିବି, ମୁଁ ତ କଲେ ପୁରା ତମେ ସହିପାରିବନି, ଶୁଣି ବସିଥିବ, ତମ ଛାୟା ଓଦା ହେଇଯିବ।
ଭାଇ ତ ସବୁବେଳେ ଗୋଟେ ପଟୁଆ କରୁଛନ୍ତି ନା, କରିପାରୁନାହାନ୍ତି, ଆଉ ବୟସ ହେଇଗଲାଣି।
ମୁଁ ତ କରିବି ପୁରା ନଉଟେଇ ପଉଟେଇ କରିବି, ଆଗ ପଛ କିଛି ଛାଡ଼ିବିନି, ସବୁ ସମାନ କରିଦେବି।
ହଁ।
ଦେଖିବ।
ହଉ, ଦେଖିବା କେତେ କେମିତି କରୁଛ।
ଥରେ ଥରେ ନବ ମଜା ଦେଖିବନି।
ହଉ ହଉ, କେବେ ଆସ।
କୋଉଦିନ ମୋର ଟାଇମ୍ ପାଉନା, ଆଜି ଦିନରେ ତ ହେଇପାରିବନି କିଛି।
ହୁଁ।
ବହୁତ ଦିନ ଭାବୁଛି ତମ କଥା ହେବି ବୋଲି, ଫୋନରେ କଥା ହୁଏ, ଆଜି ସୁଯୋଗ ଟିକେ ପାଇଲି ପାଖକୁ ଆସିବା ପାଇଁ। ଆଜି ହବନି?
ନାଇଁ ନାଇଁ, ଆଜି ହବନି ବାପ, ଭାଇ ଏଇଠି ବଜାର ଯାଇଛନ୍ତି ନା, ପଳେଇ ଆସିବେ।
ଆଜି ରାତିରେ।
ରାତିରେ ନାଇଁ ନାଇଁ, ରାତିରେ ହେଇପାରିବନି। ତମେ, ମୁଁ ଫୋନ କରିବି ତମକୁ, ତମେ ଆସିବ।
ତମେ ଗଲା ଏମିତି ମିଛରେ କହି ଭଣ୍ଡଉନ ତ?
ନାଇଁ ନାଇଁ, ଭଣ୍ଡେଇବି କିଆଁ?
କିଏ ତମେ ଭଣ୍ଡଉଥିବ, ମୁଁ ରାତି ସାରା ମୁଠି ମାରି ମାରି ଶୋଇବି, ନହେଲେ ଆଉ କିଛି ଲାଭ ନାହିଁ।
ଭଣ୍ଡେଇବି ନାହିଁ। ନାଇଁ ନାଇଁ, ମୁଁ ଗେଲା ଦେହଟାକୁ ଏତେ କଷ୍ଟ ଦେବି ନା ବା।
ପୁରା ଭାଉଜ ମତେ ଡାକିବ ନା, ତମର ଏତେ ଦିନର ପାଣି ସବୁ ନିର୍ଭାବ କରିଦେବି।
ହଁ।
ଦେଖିବନି ଭାଉଜ।
ବହୁତ ଅଛି।
ହୁଁ।
ଜମା ମଜା ଲାଗୁନି ଭାଇ, ଜମା ମଜା ଦେଇ ପାରୁନାହାନ୍ତି। ଏମିତିରେ ଅଫିସରୁ ଆସିବି ବେଳେ ବେଳେ ଶୋଇ ପଡୁଛନ୍ତି।
ହୁଁ।
ଆଉ ଡାକିଲେ ବେଳକୁ ଚିଡ ଚିଡି ହଉଛନ୍ତି, ଭଲ ଲାଗୁନି।
ଦେଖିବ ଭାଉଜ, ମୁଁ ତମକୁ ଖାଲି।